ଚେହେରା ବଦଳାଉଛି, ଲୁଚି ବୁଲୁଛି। ପ୍ଲାଷ୍ଟିକ ସର୍ଜରୀ କରିଛି ଅମୃତପାଲ ସିଂ। ଭିଣ୍ଡରୱାଲାଙ୍କ ଭଳି ବଦଳାଇଛି ନିଜ ଚେହେରା। ମାର୍ଚ୍ଚ 18 ତାରିଖରୁ ପୋଲିସ ଆଖିରେ ଧୂଳି ଦେଇ ଫେରାର ଅଛି ଖଲିସ୍ତାନୀ ସମର୍ଥକ ଅମୃତପାଲ ସିଂ। ଅମୃତପାଲ କେଉଁଠି ଲୁଚି ରହିଛି, ତାର ଟେର ପାଉନି କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି ଓ ପୋଲିସ। ରାଜ୍ୟରୁ ରାଜ୍ୟ କେବଳ ଚେହେରା ବଦଳାଇ ତ ପୁଣି କେତେବେଳେ ପୋଷାକ ଏବଂ ଲୁକ୍ ପରିବର୍ତ୍ତନ କରି ପୋଲିସକୁ ଦଉଛି ଚକମା। ଅନ୍ୟପଟେ ଏକ ଚାଞ୍ଚଲ୍ୟକର ଖୁଲାସା ମଧ୍ୟ ହୋଇଛି। 70 ଦଶକରେ ପଞ୍ଜାବରେ ଆତଙ୍କ ଖେଳାଇଥିବା ଚରମପନ୍ଥୀ ନେତା ଜର୍ଣ୍ଣାଲ ସିଂ ଭିଣ୍ଡରୱାଲାଙ୍କୁ ନିଜର ଆଦର୍ଶ ମାନୁଥିବା ଅମୃତପାଲ ପ୍ଲାଷ୍ଟିକ ସର୍ଜରୀ କରିଥିଲା। ଭାରତକୁ ଆସିବା ପୂର୍ବରୁ ଜର୍ଜିଆରେ ଅମୃତପାଲ ପ୍ଲାଷ୍ଟିକ ସର୍ଜରୀ କରିଥିବା ନେଇ କୁହାଯାଉଛି। ଅମୃତପାଲ ଜଣେ ସହଯୋଗୀ ଆସାମ ସେଣ୍ଟ୍ରାଲ ଜେଲରେ ବନ୍ଦୀ ରହିଛି ଓ ତାକୁ ଜେରା ସମୟରେ ଏହି ଖୁଲାସା ହୋଇଛି। ସହଯୋଗୀ କହିଛି, ଦୁବାଇରୁ ଭାରତ ଆସିବା ପୂର୍ବରୁ ଅମୃତପାଲ 2 ମାସ ଧରି ଜର୍ଜିଆରେ ରହିଥିଲା। ଜୁନ୍ 20, 2022ରେ ଜର୍ଜିଆରେ ପହଞ୍ଚିବା ପରେ ଚେହେରାର କିଛି ଅଂଶକୁ ପ୍ଲାଷ୍ଟିକ ସର୍ଜରୀ କରିଥିଲା। ଚରମପନ୍ଥୀ ନେତା ଜର୍ଣ୍ଣାଲ ସିଂ ଭିଣ୍ଡରୱାଲାଙ୍କୁ ନିଜର ଆଦର୍ଶ ମାନେ ଅମୃତପାଲ। ତେଣୁ ତାଙ୍କ ସହିତ ନିଜ ଚେହେରାର ସାମଞ୍ଜସ୍ୟ ରଖି ଏହି ପ୍ଲାଷ୍ଟିକ ସର୍ଜରୀ କରିଥିଲା, ଯାହା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛି ଏହି ଖଲିସ୍ତାନୀ ସମର୍ଥକ।
କୁହାଯାଉଛି ଚୋର ପୋଲିସ ଖେଳ ଖୁବ୍ ଜଲ୍ଦି ସରିଯାଇପାରେ, କାରଣ ଅମୃତପାଲ ଆତ୍ମସମର୍ପଣ କରିଥିବା ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ପଞ୍ଜାବର କିଛି ଶିଖ ନେତା ଉଭୟ ପଞ୍ଜାବ ପୋଲିସ ଓ ଅମୃତପାଲଙ୍କ ମଧ୍ୟରେ ମଧ୍ୟସ୍ଥତା କରି ତାଙ୍କୁ ଆତ୍ମସମର୍ପଣ କରାଇଥିବା ନେଇ କୁହାଯାଉଛି।
ଗୋଟିଏ ପଟେ ଅମୃତପାଲ ଆତ୍ମସମର୍ପଣ କରିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଅନ୍ୟପଟେ ପଞ୍ଜାବ ପୋଲିସ ସର୍ଚ୍ଚ ଅପରେସନକୁ ମଧ୍ୟ ଜୋରଦାର କରିଛି। ପଞ୍ଜାବ ଓ ପଡ଼ୋଶୀ ରାଜ୍ୟରେ ହାଇ ଆଲର୍ଟ ଜାରି କରାଯାଇଛି। Bureau report, Kanak news.